ଦୁଇ ପରୀକ୍ଷା ଚାଲିଛି। ଯୁକ୍ତ ଦୁଇ ପିଲାମାନଙ୍କ ମନରେ ବହୁତ କିଛି ଡାଉଟ୍ ରହିଛି। ତ ଆଜିର ଏହି ଭିଡ଼ିଓରେ ସେହି ଡାଉଟ୍ ଗୁଡ଼ିକୁ ଦୂର କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ସବୁ ବିଷୟରେ ଭଲ ହୋଇଛି, ବାସ୍ ମାତ୍ର ଗୋଟେ ସବଜେକ୍ଟରେ ମାର୍କ କମିଯାଉଛି। ବାକି ସବୁ ସବଜେକ୍ଟରେ ଭଲ ହେବ, ଗୋଟିଏ ସବଜେକ୍ଟରେ ମାର୍କ କମିଯାଉଛି। ମନେକର 70 ମାର୍କରୁ ମନେକର 15, 16 କିମ୍ବା 18 ପାଇଲି, କ'ଣ ମୋତେ ପାସ୍ କରେଇ ଦେବେ କି? ଦ୍ୱିତୀୟ ନମ୍ବର ପ୍ରଶ୍ନ, ଟୋଟାଲ କେତେ ମାର୍କ ରଖିଲେ ପାସ୍ ହୋଇପାରିବା? ତ ପିଲାମାନେ ଦେଖନ୍ତୁ, ପାଞ୍ଚଟି ସବଜେକ୍ଟ ଭଲ ହୋଇଥିଲେ ବି ଯଦି ଗୋଟିଏ ସବଜେକ୍ଟ ଖରାପ ହୁଏ, ତ ସବୁ ସବଜେକ୍ଟ ଗୋଟେ ଜାଗାରେ ଦେଖାଯାଏ ନାହିଁ, ତ ଏହା ଅସମ୍ଭବ ଅଟେ। କିନ୍ତୁ ଗୋଟିଏ ନିୟମ ଅଛି, CHSE ଓଡ଼ିଶାର ଗୋଟିଏ ନିୟମ ଅଛି, କୌଣସି ବି ପିଲାକୁ 5 ମାର୍କ ପାଇଁ କେବେ ମଧ୍ୟ ଫେଲ୍ କରାଯାଏ ନାହିଁ। ଯଦି ପିଲାଟିର କ୍ୱାର୍ଟର ମାର୍କ ମିଶିକି 25 ମାର୍କ ହୋଇଯାଉଛି, ତାହେଲେ ସେଇ ପିଲାଟି ପାସ୍ ହୋଇଯିବ। ଏଥିରେ ଡରନ୍ତୁ ନାହିଁ, କୌଣସି ବି ପିଲା ଫେଲ୍ ହେବ ନାହିଁ। ଯଦି ପିଲାଟି ଏକ୍ସଟ୍ରା କ୍ୱେଶ୍ଚିନ୍ ଲେଖିକିରି 25 ମାର୍କ ଆଣିଦେଉଛି, ତାହେଲେ ସେ ପିଲାଟି ପାସ୍ ହୋଇଯିବ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଟୋଟାଲ କେତେ ମାର୍କ ରଖିଲେ ପିଲାଟି ପାସ୍ ହୋଇପାରିବ? ତ ପିଲାମାନେ, ଟୋଟାଲ 210 ମାର୍କ ରଖିଲେ ପିଲାଟି ପାସ୍ ହେବ। 200 ମାର୍କ ରଖିବା ସହିତ ପ୍ରତି ସବଜେକ୍ଟରେ 30 ଉପରେ ମାର୍କ ରଖିଦେବାକୁ ପଡ଼ିବ, ତାହେଲେ ସେଇ ପିଲାଟି ପାସ୍ ହୋଇପାରିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।